ବ୍ରହ୍ମପୁରକୁ ଫେରିଲା କରୋନା। ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟରେ କିଛି କର୍ମଚାରୀ କରୋନା ପଜିଟିଭ। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ ହୋଇଥିବା ସୂଚନା। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ କରାଗଲା ସାନିଟାଇଜ, ରବିବାର ପର୍ଯ୍ୟନ୍ତ ବନ୍ଦ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁର୍ଘଟଣା। ଓମ୍ଫେଡ୍ ପ୍ଲାଣ୍ଟ ସମ୍ମୁଖ ଟ୍ରାନ୍ସଫର୍ମର ଫାଟି 4 ଗୁରୁତର। 3 ଜଣ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର, ଅନ୍ୟ ଜଣେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ ମୁକାବିଲା ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ। ଦିନ 12:30ରେ ଭର୍ଚୁଆଲରେ ଯୋଡ଼ି ହୋଇ କରିବେ ଆଲୋଚନା। ଲିଙ୍ଗରାଜ ମନ୍ଦିର ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିର ସୁରକ୍ଷା ବ୍ୟବସ୍ଥାର ଆଜି ଯାଞ୍ଚ କରିବ ଏନ୍ଏସ୍ଜି। ମନ୍ଦିର ଚାରିପାଖ ପ୍ରବେଶ ପଥର କରିବ ଅନୁଧ୍ୟାନ। ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ଭୋଟ, ମେ 2ରେ ରେଜଲ୍ଟ। ମାର୍ଚ୍ଚ 30 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ମହାରଥୀଙ୍କ ପରିବାରରୁ ବିଜେଡି ପ୍ରାର୍ଥୀ ନେଇ ଚର୍ଚ୍ଚା। ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି। କଂଗ୍ରେସରୁ ରେସ୍ରେ 3 ଜଣ। ଗଞ୍ଜାମ ଛତ୍ରପୁରରେ ଜଳକଷ୍ଟର ଅଭାବନୀୟ ଦୃଶ୍ୟ। ପିଇବା ପାଣି ପାଇଁ ଛଟପଟ ଷ୍ଟେସନ ରୋଡ 3 ନମ୍ବର ୱାର୍ଡ ବାସିନ୍ଦା। ଏନ୍ଏସି ପାଣି ସଂଗ୍ରହ ପାଇଁ ହେଉଛି ଲଟେରୀ। ପ୍ରତିଦିନ ପାଳି କରି ନେଉଛନ୍ତି 10ଟି ପରିବାର। ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏବଂ ପୁଣି ବଢ଼ିଲା ତାତି। 38 ଡିଗ୍ରୀ ଉପରେ 8 ସହରର ପାରଦ, 39 ଡିଗ୍ରୀ ଉପରେ ଭୁବନେଶ୍ୱରର ତାପମାତ୍ରା। 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 20ରେ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା।